କଣାସରେ ମା କୁଞ୍ଜେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ପୁରୀ ଜିଲ୍ଲା କଣାସ ବ୍ଲକ ଅଞ୍ଚଳରେ ଆରାଧ୍ୟ ଠାକୁରାଣୀ ମା କୁଞ୍ଜେଶ୍ୱରୀଙ୍କର 3 ତାରିଖଠାରୁ ଆରମ୍ଭ ହୋଇଥିବା ମହାଯଜ୍ଞ ସନ୍ଧ୍ୟା ସମୟରେ ସମ୍ପନ୍ନ ହୋଇଛି। ହରିବୋଲ, ହୁଳହୁଳି, ମନ୍ତ୍ରଧ୍ୱନିରେ ମନ୍ଦିର ପ୍ରାଙ୍ଗଣରେ ପ୍ରକମ୍ପିତ ହୋଇପଡ଼ୁଥିଲା। ପଣ୍ଡିତ କାଳୀପ୍ରସାଦ ପରମ ଗୁରୁଙ୍କ ତତ୍ତ୍ୱାବଧାନରେ ଅନ୍ୟ ପଣ୍ଡିତମାନେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ। ଅନ୍ୟପଟେ କମିଟିର କର୍ମକର୍ତ୍ତା ସଭାପତି ଧନେଶ୍ୱର ରାଉତ, ସମ୍ପାଦକ ବେଣୁଧର ପାଇକରା, ଶ୍ୟାମବନ୍ଧୁ ଭଳ, ସୁଭାଷ ପ୍ରଧାନ, କାଳୀଚରଣ ଭଳ, ମାନସ ମାର୍ଥା, ଭାଗୀରଥୀ ଖୁଣ୍ଟିଆ, ପ୍ରକାଶ ବାରିକ, ବୀରବର ପ୍ରଧାନ, ବଳଭଦ୍ର ସ୍ୱାଇଁ, ନବକିଶୋର ଭଳ, ମିଟୁ ପ୍ରଧାନ ଓ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ରାମଲୀଳା ବେଶ୍ ପରିବେଶକୁ ଉତ୍ସାହିତ କରିଛି। ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମୋ ନାଁ ଧନେଶ୍ୱର ରାଉତ। ଆମ ଘର ହେଉଛି ନୂଆପଡ଼ା। ଏ ବର୍ଷ ଇଏ ଯଜ୍ଞ କମିଟିର ମୋତେ ସଭାପତି ଭାବେ ଅନୁଷ୍ଠାନ ରଖିଛନ୍ତି।
ଆପଣ ସଭାପତି ଭାବରେ କେତେ ଉତ୍ସାହିତ ଅଛନ୍ତି?
ମୁଁ ଭାରି ଉତ୍ସାହିତ ଅଛି, ଯେହେତୁ ମୁଁ ଆଗରୁ
ଆପଣଙ୍କୁ ଅନୁଷ୍ଠାନରେ ଡାକିଥିଲେ ନା ଆପଣ ସ୍ୱ ଇଚ୍ଛାରେ ଆସିଲେ?
ନାଇଁ, ମୋତେ ଡାକିଲେ। ଫେରେ ମୁଁ ଆଗରୁ ଏ କମିଟିରେ ଥିଲି, କିନ୍ତୁ ମୁଁ ଉତ୍ସାହର ସହକାର ଏଠି ଯୋଗ ଦେଇଛି।
ପ୍ରଶାସନ କିଛି ମିଳୁଛି ନା ଆପଣ ନିଜ ନିଜ?
ନାଇଁ, ଆମର କମିଟିର ମେମ୍ବର ପ୍ରାୟ 600 ପାଖାପାଖି ଅଛନ୍ତି। ଆଉ ଏ ଯଜ୍ଞ ସମୟରେ ଅନ୍ୟାନ୍ୟ ସବୁ ଭକ୍ତମାନେ ଆସି କିଛି ଚାହା ଦାନ କରନ୍ତି। ତେଣୁ ଏମିତି ହିସାବରେ ଆମର।
ମୋ ନାଁ ଶ୍ୟାମବନ୍ଧୁ ଭୋଳ, ଘର କଣାସ, ପୁରୀ ଜିଲ୍ଲାର। କୁଞ୍ଜେଶ୍ୱରୀ ଠାକୁରାଣୀଙ୍କର ଏଇ ଯେଉଁ କାର୍ତ୍ତିକ ମାସରେ ଯେଉଁ ଯଜ୍ଞ ଚାଲୁଛି, ଏହା ଦୀର୍ଘ 43 ବର୍ଷ ଧରି ଚାଲି ଆସୁଛି। ଏହାକୁ ଆମେ ସାଧାରଣ ଭାବରେ ଆନୁଷ୍ଠାନିକ ଏବଂ ମେମ୍ବରସିପ୍ ହିସାବରେ କରିଛୁ, ଯେଉଁଟାକି ଅନ୍ୟମାନେ ସମସ୍ତେ ପ୍ରଭାବିତ ହୋଇ ପ୍ରତିବର୍ଷ ନୂଆ ନୂଆ ମେମ୍ବର ଆମର ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ସେଇମାନଙ୍କ ଦାନରେ ଏବଂ ସେଇମାନଙ୍କର ସ୍ନେହ ଉତ୍ସାହରେ ଏହି ଯଜ୍ଞ ଅନୁଷ୍ଠାନ ଆଜକୁ 43 ବର୍ଷ ହେଲେ ଚାଲି ଆସିଛି। ମହା ସମାରୋହରେ ଏବଂ ଅଞ୍ଚଳର ତଥା ବ୍ଲକର ସମସ୍ତ ଦର୍ଶକ ଭକ୍ତମାନଙ୍କ ସମାରୋହରେ ଏଇ ଯଜ୍ଞ ମହାସମାରୋହରେ 7 ଦିନ ଧରି ଚାଲି ଆସୁଛି।
ଏ କଣାସ ବ୍ଲକରେ ଏଇଟା ମଧ୍ୟସ୍ଥଳୀ, ଏ ପ୍ରଶାସନ ଯଦି ସହଯୋଗ ସହାନୁଭୂତି ଦିଏ, ଆପଣ କେତେ ଉତ୍ସାହିତ ହେବେ?
କଥା ହେଉଛି, ଦେଖନ୍ତୁ, ଏଇଟାକୁ ଆମେ ଲକ୍ଷ୍ୟ ରଖିଛୁ ଏଇ ଯଜ୍ଞକୁ ଦୀର୍ଘାୟୁ କରିବା ପାଇଁ। ତେଣୁ ଆମେ ଯେଉଁ ଆଶା
ନାଁ କହ।
ମୋ ନାଁ ଅମୃତା ଭୋଳ।
ମା, ଆଜି କେତେ ବର୍ଷ ହେଲାଣି ନାଚ ଶିଖିଲଣି?
ଆଜିକୁ 5 ବର୍ଷ ହେଲାଣି ନାଚ ଶିଖୁଛି।
ଏଠି ନାଚ ସହିତ ପଢ଼ାପଢ଼ି କେତେବେଳେ କରୁଛ?
ଯେତେବେଳେ ନାଚ ସହିତ ଟାଇମ୍ ମିଳେ ଫାଙ୍କା, ସେତେବେଳେ ପଢ଼େ।
ତମ ଇଏ ଡ୍ୟାନ୍ସ ସିଷ୍ଟର କିଏ? ନାଁ କଣ?
ମୋ ଡ୍ୟାନ୍ସ ମୋ ବାପା।
ବାପା ଶିଖାନ୍ତି? ବାପା ଆଗରୁ ଶିଖିଥିଲେ? ହଁ, ବାପା କେଉଁଠି ଶିଖିଥିଲେ?
ମୋ ଜେଜେ, ସେ ରାମାୟଣ ଶିଖନ୍ତି, ମୋ ବାପା।
ମା, ଆପଣ ପରିଚୟ ଦିଅ। ଆଜି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ମା କୁଞ୍ଜେଶ୍ୱରୀଙ୍କ ତରଫରୁ, ଆଉ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ବହୁତ ଉତ୍ସାହିତ କରିଥିଲେ ଏବଂ ସେ ପିଲାମାନଙ୍କ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ମୋର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଦେଖନ୍ତୁ, ଛୋଟ ଛୋଟ ପିଲା କିଛି କମ୍ ପ୍ରତିଭା ନୁହେଁ। ଯେଉଁ ସିଦ୍ଧାର୍ଥ ମହାପାତ୍ର, ଅନୁଭବ ମହାନ୍ତି, ଏସବୁ ଯେଉଁ ବଡ଼ ବଡ଼ ଷ୍ଟାର ହେଇଛନ୍ତି, ଏ ଛୋଟ ପିଲାମାନଙ୍କର ଯେଉଁ ପ୍ରତିଭା, ସେ ପ୍ରତିଭା ନେଇକି ଆଜି ତରଙ୍ଗ ଆୱାର୍ଡ଼ ପାଇଛନ୍ତି। ସେ ନିଶ୍ଚୟ ଦିନେ ଦିନେ ବଡ଼ ଷ୍ଟାର ହେବେ। ଏଇ ଯେଉଁ ମଞ୍ଚ, ବଜରଙ୍ଗୀ ଡ୍ୟାନ୍ସ କଣାସ କାଳିଆରେ ଯେଉଁ ସାମିଲ ହେଇକି, କୁଞ୍ଜେଶ୍ୱରୀ ଯଜ୍ଞରେ ସାମିଲ ହେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଛୋଟ ପିଲା, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କାହିଁକିନା ତାଙ୍କର ପ୍ରତିଭାଟା ଆଗାମୀ ଦିନରେ ବଡ଼ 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 କଳାକାର, ଇଏ ବି ବଡ଼ ବଡ଼ ଷ୍ଟାର ହେବେ। ସେତେବେଳେ ମୁଁ ଖୁସି ହେବି, କାହିଁକିନା ମୋ ଜୀବନଟା କେବଳ ମା ପାଇଁ। ମୁଁ ଏ ମା ପାଇଁ, ଏ ଅନୁଷ୍ଠାନ ପାଇଁ, ସମସ୍ତଙ୍କ ପାଇଁ ଏ କାର୍ଯ୍ୟକ୍ରମଟା କରୁଛି, ଯାହାଦ୍ୱାରା ମୋତେ ଖୁସି ମିଳୁଛି। ମୁଁ ସମସ୍ତଙ୍କୁ ଛୋଟ ପିଲାମାନଙ୍କୁ ଅନୁରୋଧ କରିକି।
ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି ଚାଲିଗଲାଣି?
ମିନିମମ୍ ହେଇଗଲା 10-12 ବର୍ଷ ହେଲା। ମୋ ହାତରୁ ଖର୍ଚ୍ଚ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଛୋଟ ଛୋଟ ପିଲାଙ୍କୁ କିଛି କିଛି ଉପହାର ଦେଉଛି, ସେମାନେ ସେତିକିରେ ସନ୍ତୁଷ୍ଟ ହେଉଛନ୍ତି। ଡାକିଦେଲେ ସେମାନେ ଆସୁଛନ୍ତି।
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହୁଛି, ମାନେ ପିଲାମାନଙ୍କର ଗୋଟେ ଡ୍ୟାନ୍ସ ସ୍କୁଲ ଖୋଲାଯାଉ ପିଲାମାନଙ୍କୁ।
ପୁରୀରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।